ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଭାବିଲି ଶୁକ୍ରବାର ଅଛି, ଯିବି ମାର୍କେଟ। ମାର୍କେଟରୁ ଆଜି ଚିଙ୍ଗୁଡ଼ି ନେଇକି ଆସିବି। ଆଉ ଚିଙ୍ଗୁଡ଼ି ପାଇଁ ମାର୍କେଟ ଯାଇଥିଲି, ଦେଖିଲି ଗୋଟେ ବଢ଼ିଆ ନାଉଟି, ଆଉ ନାଉଟାକୁ ଧରିକି ସାଙ୍ଗରେ ଆସିଲି। ଦେଖନ୍ତୁ, ମୁଁ ନାଉରେ ଆଜି ନୂଆ ପ୍ରକାର ବନେଇବି। ଦେଖନ୍ତୁ, ମୁଁ ଏବେ ନାଉ କାଟୁଛି। ଆଉ ନାଉରେ ମୁଁ ଆଜି ଭାବିନେଲି, ନାଉରେ ଆଜି ମୁଁ ପିଠା କରିବି, ନାଉ ଚାଉଳ ଦେଇକି ପିଠା। ଦେଖନ୍ତୁ, ନାଉକୁ ମୁଁ କାଟି ନେଲି। ଆଉ ଏପଟରେ ଦେଖନ୍ତୁ, ମୁଁ ଚାଉଳ ବତୁରେଇଛି। ସେ ଚାଉଳ ବତୁରି ଯାଇଛି। ତ ନାଉ ଆଉ ଚାଉଳକୁ ତା ସାଙ୍ଗରେ ମିଶେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ତା ଦେହରେ ଦେବା ଆମେ ଗୋଲମରିଚ, ଜିରା, ରସୁଣ, ଅଦା ଆଉ ଲଙ୍କା। ଯଦି ଆପଣମାନେ ଖାଉଥିବେ ତ ଲଙ୍କା ପକାଇ ପାରିବେ। ମୁଁ ଲଙ୍କା ପକେଇନି ଏଥିପାଇଁ ଯେ କି ଆଦି ଆମର ଖାଇବ। ଚାଲନ୍ତୁ, ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ଆମର ସରିଯାଇଛି। ଏବେ ଆମେ ପିଆଜ ତା ଦେହରେ ଚୁନ ଚୁନ କରି କାଟି ନେବା। ଆପଣଙ୍କ ଘରେ ଯଦି ଧଣିଆ ପତ୍ର କି ଭେସୁଙ୍ଗା ପତ୍ର ଥିବ, ତାକୁ ବି ଚୁନ ଚୁନ କରି କାଟିକି ପକାଇ ନେବେ। ତା ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବେ। କଞ୍ଚା ଲଙ୍କା ଯଦି ଆପଣ ପକାଇବାର ଅଛି, କାଟିକି ଚୁନ ଚୁନ କରି। ଗ୍ରାଇଣ୍ଡିଙ୍ଗ ସମୟରେ ପାଣି ବିଲକୁଲ ଦେବେନି। ଏବେ ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଲି। କଡ଼େଇ ତାତିଲା ପରେ ଟିକେ ତେଲ ଦେଇଦେଲି। ତାପରେ ମୁଁ ଆଣକୁ ଦେଇ ତାକୁ ଢାଙ୍କିଦେଲି। ଆଦି ଏଠି ବାହାରେ ଖେଳୁଛି। ଗୋଡ଼ କ'ଣ ହେଲା ଧନ?
ବଢ଼ିଆ ହେଇଛି।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର କ'ଣ ସବୁ କଥାବାର୍ତ୍ତା ଚାଲିଛି ଆମ ମା ଝିଅଙ୍କ ବିଷୟରେ? ନାଇଁ, ଆମେ କାହାକୁ କହିବୁନି, ଆମେ ସେଟା ସିକ୍ରେଟ୍ ରଖିବୁ, ଥାଉ। ଆମର ଆଜି ଚିଙ୍ଗୁଡ଼ି ହେଇଛି, ତାକୁ ମମି ତରକାରୀ କରୁଛି। କେତେ ସୁନ୍ଦର ଦେଖନ୍ତୁ ଚିଙ୍ଗୁଡ଼ି ଦେଖାଯାଉଛି। ଓ, ମୋ ପାଟିରୁ ପୁରା ଲାଳ ବଳିଗଲାଣି, ମୁଁ ଆଉ ରହିପାରୁନି, ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି। ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ଚିଙ୍ଗୁଡ଼ି। ଓହୋ, ବଢ଼ିଆ ଲାଗୁଛି। ଆପଣଙ୍କ ପାଟିରୁ ଲାଳ ବହୁଛି? ତାହେଲେ ପଳେଇ ଆସନ୍ତୁ ମୋ ସାଙ୍ଗରେ ଜଲ୍ଦି ଜଲ୍ଦି ଖାଇବାକୁ।